ଆଠମଲ୍ଲିକ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ। ଆଠମଲ୍ଲିକ ବ୍ଲକ ନଅଗାଁ, କୁଥାତପୁର, ହରିହରପୁର, ଅନ୍ତରସିଙ୍ଗା ଗ୍ରାମବାସୀମାନେ ଆଜି ଆଠମଲ୍ଲିକ ବ୍ଲକ ସମ୍ମୁଖରେ ଏକ ବିରାଟ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱାଧୀନତାର 72 ବର୍ଷ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ ଗ୍ରାମଗୁଡ଼ିକୁ ପହଞ୍ଚି ପାରିନି ମୌଳିକ ସୁବିଧା। ପିଇବା ପାଣି, ବିଶୁଦ୍ଧ ପାଣି ନାହିଁ। ସବୁଦିନିଆ ଯାତାୟାତ ପାଇଁ ଏପର୍ଯ୍ୟନ୍ତ ହୋଇପାରୁନି ରାସ୍ତା ନିର୍ମାଣ କାର୍ଯ୍ୟ। ବର୍ଷା ଦିନେ ଉକ୍ତ ଗ୍ରାମଗୁଡ଼ିକରେ ଚାଲିକି ଯିବା ବି ସମ୍ଭବ ହେଉନାହିଁ। 108 ଓ 102 ଆମ୍ବୁଲାନ୍ସ ଗାଡ଼ି ଆସିପାରୁନଥିବାରୁ ପ୍ରସୂତି ମହିଳାମାନେ ତଥା ଶିଶୁ ଓ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏ ସମ୍ପର୍କରେ ଓଡ଼ିଶା ସରକାର, ପ୍ରଶାସନ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଆଜି ନଗାଁ, କୁଥାତପୁର, ହରିପୁର, ଅନ୍ତରସିଙ୍ଗା ଗ୍ରାମବାସୀମାନେ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି। ଅନୁଗୁଳରୁ ସୁନୀଲ କୁମାର ମହାନ୍ତିଙ୍କ ସହିତ କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।